ବାର୍ଦ୍ଧକ୍ୟ ଭତ୍ତା ନେଇ ତାତିଲେ ଲୋକ, ବିଡ଼ିଓଙ୍କୁ ଘେରି ଅଭିଯୋଗ ଦେଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କମାଣରୀ ଲାକ୍ଷପୁର ପଞ୍ଚାୟତ ଓ ବଡ଼ଖରିଡ଼ା ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ବୟସ 70 ଡେଇଁଥିଲେ ମଧ୍ୟ ଲୋକେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକ ପଞ୍ଚାୟତଠାରୁ ନେଇ ନିର୍ବାଚିତ ପ୍ରତିନିଧିଙ୍କ ନିକଟକୁ ଦୌଡ଼ୁଥିଲେ ସୁଦ୍ଧା କେହି ଗୁହାରି ଶୁଣୁନଥିବା ବେଳେ ଆଜି ଦୁଇ ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀ ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ଜଣାଇଥିଲେ। ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଦାବିରେ ବିଡ଼ିଓଙ୍କୁ ଘେରିବା ସହ ଅଭିଯୋଗ କରିଛନ୍ତି। ବୟସ 60 ପାର ହୋଇଥିଲେ ମଧ୍ୟ କାହିଁକି ସରକାର ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉନାହିଁ, ବିଡ଼ିଓଙ୍କୁ ପ୍ରଶ୍ନ କରିବା ସହ ଯଥାଶୀଘ୍ର ଭତ୍ତା ଯୋଗାଇ ଦେବାକୁ ଦାବି କରିଥିଲେ। ଅନ୍ୟପଟେ ଭଡ଼ା ଆବଶ୍ୟକତା ଠାରୁ କମ୍ ଟାର୍ଗେଟ ବ୍ଲକକୁ ଆସୁଥିବା କାରଣରୁ ସମସ୍ୟା ସୃଷ୍ଟି ହୋଇଛି ବୋଲି ବିଡ଼ିଓ କହିଛନ୍ତି। ଆଗାମୀ ଦିନରେ ସମସ୍ୟା ସମାଧାନ ହେବ ବୋଲି ବିଡ଼ିଓ ଯୁକ୍ତି ବାଢ଼ିଛନ୍ତି।
ବେହେରା, ଅଲାଡ଼ି ଗାଁ। ପଇସା ପାଇଁ ବ୍ଲକକୁ ଆସିଲୁ। ସରପଞ୍ଚ ଗୁହାରି କଲେ, ସରପଞ୍ଚ ବ୍ଲକକୁ ଚାଲ। ଏବେ ବ୍ଲକକୁ 2.5 ବର୍ଷ ହେଲା ଆମର ନାଁ, ଗାଁ, ବ୍ୟାଙ୍କ ଖାତା ସବୁ ଦିଆହେଇଛି, ତାର ଉତ୍ତର ମିଳିବାକୁ ନାହିଁ, ବୁଝିଲେ ନା? ଏଇଠିକି ଆସିଲେ ବୋଲୁଛନ୍ତି 6 ମାସ, 6 ମାସ ଆଇସ ନାହିଁ, 6 ମାସ ବତଉଛନ୍ତି। ନାହିଁ କରିଦିଅନ୍ତୁ, ଚାଲିଯିବୁ ଆମେ।
କ'ଣ
ଭତ୍ତା ପଇସା ପାଇଁ 80 ବର୍ଷ ହେଲାଣି, ଆହୁରି ଭତ୍ତା ମିଳିବ। ଆଜିର କଥା କାଲିକି ନାହିଁ, ତୁଣ୍ଡରୁ କଥା ବାହାରୁନି। ଆମକୁ ପଇସା ମିଳିବାକୁ ମଧ୍ୟ ଅସମ୍ଭବ। ସରକାର ଦେଉଛନ୍ତି, ଆଙ୍କେ କାହିଁକି ବ୍ରେକ୍ କରୁଛନ୍ତି? ସରକାରକୁ କାହିଁକି, ସରପଞ୍ଚକୁ କାହିଁକି ଗାଳି କରିବୁ? ଅଫିସରେ କହିଲୁ 6 ମାସ ଗଲେ ସବୁ ବନ୍ଦୋବସ୍ତ ହେବ। 6 ମାସ ମରିଗଲେ ଆଉ କ'ଣ ଆଙ୍କେ ଦେବେ? ଅଛି ଆଶା କ'ଣ ଆଉ?
ଆପଣଙ୍କ ବୟସ?
76 ହେବ। ଟାଇମ୍ ହେବ, କେତେ ଦିନ ଆଉ ବଞ୍ଚିବୁ? ଅନୁରୋଧ କରୁ, ତାଙ୍କ ହାତରେ ଚାବି ରହିଲା, ତାଙ୍କ ହାତରେ ତ ସବୁ ରହିଲା। ଅନୁରୋଧ କରୁ, ଅନୁରୋଧ କରିବାକୁ ତ ଆସିଛୁ। ତାଙ୍କେ କ'ଣ କରୁଛନ୍ତି, ବିଚାର କରୁଛନ୍ତି, ସେଇଟା ଦେଖନ୍ତୁ।
ସରକାର ତ
ମିଳୁ କି ହଜାରେ ମିଳୁ, ଘୋଷଣା କର ସୁଭଦ୍ରା ପଇସା, ଅମୁକ ପଇସା, ସମୁକ ପଇସା, କାହିଁ ପଇସା, କାହିଁ ପଇସା? କେତେ ଦିନ ବଞ୍ଚିବୁ ଦେଖନ୍ତୁ।
କେନପୁର ପଞ୍ଚାୟତ, ଆମ ଅଲାରି ଗାଁ, ମୋ ନାଁ କୁନ୍ତଳା ବାରିକ। ଆଜି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଛୁ, ବ୍ଲକକୁ ଆସିଛୁ। 2 ବର୍ଷ ହେଲା ଲେଖିକିରି ଆମେ ଆପ୍ଲାଏ କଲୁଣୁ, ଆମ ଦିକେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। କ'ଣ ପାଇଁ ମିଳୁନି ସେଇଟା ଆମେ ସରପଞ୍ଚକୁ କହିପାରୁଛୁ, ଗାଁରେ ଗଣ୍ଡଗୋଳ ହେଇପାରୁଛୁ। କାହିଁକି ଆମ ଦିକେ ଏତେ ବୟସ ହେଲାଣି, କାହିଁକି ଆମକୁ ମିଳୁନି ବୋଲିକିରି ଆମେ ଆଜି ଆପ୍ଲାଏ କରୁ। ଏତେ ବର୍ଷ ତ ହେଲାଣି, ଆଜି କହିବା ପାଇଁ ଆସିଛୁ। ଆଜି ଆମର ବାର୍ଦ୍ଧକ୍ୟ ଭତ୍ତା ଠିକ୍ ହେବ ତ ଆମେ ଏଇଠୁ ଯିବୁ, ନହେଲେ ଯାହା ହେବ। ଆଉ ଆମର ସମୟ ନାହିଁ ବାର୍ଦ୍ଧକ୍ୟ ଭତ୍ତା ରଖିବା ପାଇଁ। 60, ତମେ 60 ବର୍ଷ ଏକା ହେଲାଣି ହେବାରୁ କହୁଛୁ ଏତେ, ଆଉ କମ୍ ବୟସରେ କହୁନୁ। କମ୍ ଯାହାକୁ 40 ହେଇଛି ମିଳୁଛି, ଯାହାକୁ 45 ହେଇଛି ମିଳୁଛି, ଆମକୁ 60 65 ହେଲାଣି, କାହିଁ ମିଳୁନି ଆଜ୍ଞା?
କାହାକୁ ଦେଇ ଭିଡ଼ିଓ?
ଜଣେଇଛୁ ଆଜ୍ଞା, ସେଇଟା କହୁଥିଲୁ ଆମେ। ଆମ ଗାଁର ସରପଞ୍ଚକୁ ଧରି ଆମେ ଏସବୁ କରିଛୁ। ଆଉ ସିଆଡ଼େ ବସ, ମୁଁ ପଠଉଛି ଲୋକ, କହିବ ଠିକ୍ କରି ବୋଲି କହିଲେ।
ଭିଡ଼ିଓ।
ମିଳିବାକୁ ତମେ ଚେଷ୍ଟା କଲେ ମିଳିବ ନା ଆଉ ଆମେ କ'ଣ କରିପାରିବୁ କି? ତମ ପାଖକୁ ତ ଆସିଲୁ ଆମେ କହିବା ପାଇଁ, ତମେ ଚେଷ୍ଟା କଲେ ଆମେ ଟିକେ ମିଳିବ ନା। ଆଉ ହେଇଛି ଆମର ପଞ୍ଚାୟତ ଭିତରୁ ଆମେ ଆସିଛୁ, ତମକୁ କହୁଛୁ, ତମେ ଚେଷ୍ଟା କରିବ ଆମକୁ ମିଳିବ। ଆଉ ଆମେ କେମିତି କିଛି କରିପାରିବୁ?
କେନପୁରର ଲୋକ ଆସିଛନ୍ତି ଆଜି ତାଙ୍କ ଭତ୍ତା ପାଇବା ପାଇଁ। ଆମେ ବଡ଼ ଖରିଡ଼ାର ଲୋକ କିଛି ଆସିଛନ୍ତି, କିନ୍ତୁ ଆମର ଦେଖିଲା ବେଳକୁ କିଛି ପଞ୍ଚାୟତରେ ଯେଉଁ ଏକ୍ସେସ୍ ହେଇଯାଇଛି, କିଛି ପଞ୍ଚାୟତରେ ଯେଉଁ ଡେଥ୍ ଭ୍ୟାକେନ୍ସିରେ ଆମେ ଫିଲ୍ଅପ୍ କରିଛୁ, ଏଇ ପଞ୍ଚାୟତରେ କିଛି ଏକ୍ସେସ୍ 200 250 ଲୋକ ଏକ୍ସେସ୍ ପାଉଛନ୍ତି। ସେଇଥିପାଇଁ ଆମେ ତାଙ୍କୁ କନସିଡ଼ର କରିକି ୱେଟିଂ ଲିଷ୍ଟରେ କରିଥିଲୁ। ଏବେ ଯେଉଁ ଡେଥ୍ ଭ୍ୟାକେନ୍ସି ଆସିବ, ସେଥିରେ ଫିଲ୍ଅପ୍ କରିକି ସମସ୍ତଙ୍କୁ ଦିଆହେବ। ଏଥିରେ ସମସ୍ତେ ଭତ୍ତା ସମସ୍ତେ ପାଇବେ। ଡେଥ୍ ଭ୍ୟାକେନ୍ସି ଅନୁସାରେ ଆମର ପ୍ରତି ମାସରେ ଭ୍ୟାକେନ୍ସି ଫିଲ୍ଅପ୍ ହେଉଛି, ସେଥିରେ ସମସ୍ତଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯାଉଛି। ସେ ପଞ୍ଚାୟତରେ ଯେଉଁ ତାଙ୍କ ପପୁଲେସନ୍ ଅନୁସାରେ ଦେଖିଲା ବେଳକୁ ଗୋଟେ ଗୋଟେ ପଞ୍ଚାୟତରେ ଆଗରୁ ରିକନସାଇଲ୍ ହେଇପାରିନଥିଲା, ଯେଉଁ ବଢ଼ିଯାଇଥିଲା, ସେଇଟା ଆମେ ଦେଖୁଛୁ। ପ୍ରତି ପଞ୍ଚାୟତ, କିଛି ପଞ୍ଚାୟତରେ କମ୍ ପାଉଛନ୍ତି, କିଛି ପଞ୍ଚାୟତରେ ଅଧିକ ପାଉଛନ୍ତି, ତାକୁ କରିକି ଆମେ କରାଉଛୁ। ଏଇ ଭିତରେ କେନପୁରରେ 200 ଲୋକ ପାଉଛନ୍ତି, ତଥାପି ତାକୁ ଆମେ କନସିଡର କରିକି କିଛି ଲୋକଙ୍କୁ ଭତ୍ତା ଦେବା ପ୍ୟାନେଲ୍ କରିକି ତାଙ୍କ ଲିଷ୍ଟ କରିକି ପଠାଉଛି। ଯେତେବେଳେ ଡେଥ୍ ଭ୍ୟାକେନ୍ସି ଆସିବ, ସେମାନଙ୍କ ନାଁକୁ ଏନରୋଲ୍ କରିକି ଭତ୍ତା ଦେବାର ବ୍ୟବସ୍ଥା କରାହେଉଛି। ଯୋଗ୍ୟ ସବୁଠି ଯୋଗ୍ୟ, ସବୁ ଯୋଗ୍ୟ ବ୍ୟକ୍ତିମାନଙ୍କର ହିଁ ଭତ୍ତା ମିଳୁଛି।
କିନ୍ତୁ ଯେତିକି ଯେଉଁ ପଞ୍ଚାୟତରେ ପାଇବା କଥା, ତାକୁ ଗୋଟେ ପ୍ରାୟୋରିଟି ଲିଷ୍ଟ କରିକି ଏବେ କରାହେଉଛି। ସେଇ ହିସାବରେ ସମସ୍ତେ ଭତ୍ତା ପାଇବେ। ଭତ୍ତାରେ କୌଣସି ଦିଆହେବ, ସମସ୍ତଙ୍କୁ ଦିଆହେବ ଭତ୍ତା। ଭତ୍ତାରେ କୌଣସି ଅସୁବିଧା ନାହିଁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।